ଟାର୍ଗେଟ ଅଲିମ୍ପିକ ପଦକ। 2024, 2028 ଅଲିମ୍ପିକ ପାଇଁ ଏବେଠୁ ପ୍ରସ୍ତୁତି ଆରମ୍ଭ କରିଦେଇଛି କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟ। ଗୋଟିଏ କ୍ରୀଡ଼ାର ଦାୟିତ୍ୱ ନେବ ଗୋଟିଏ ରାଜ୍ୟ। ଏହି କ୍ରମରେ ଓଡ଼ିଶା ମଧ୍ୟ ଯେଭଳି ଅତି କମ୍ରେ ଗୋଟିଏ ଖେଳରେ ସ୍ୱର୍ଣ୍ଣ ପଦକ ଜିତିବ, ସେ ନେଇ ରାଜ୍ୟକୁ ଗୁରୁ ଦାୟିତ୍ୱ ଦିଆଯାଇଛି।
ଅଲିମ୍ପିକରେ ଭାରତ ହେବ ଶ୍ରେଷ୍ଠ। ଭାରତକୁ କେମିତି ମିଳିବ ମେଡାଲ? ଆମେରିକା, ଚୀନ, ରୁଷିଆକୁ ପଛରେ ପକାଇବାକୁ ପ୍ରୟାସ। ପୋଡିୟମରେ ଭାରତର ଚାଲିବ ପତିଆରା। ଏଥିପାଇଁ ଆଗୁଆ ପ୍ରସ୍ତୁତି ଆରମ୍ଭ କରିଦେଇଛି କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟ। 2020 ଅଲିମ୍ପିକ ନୁହେଁ, 2024 ଓ 2028 ଅଲିମ୍ପିକ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି ଭାରତ। ଅତି କମ୍ରେ ଗୋଟିଏ ଗେମ୍ରେ ଗୋଟିଏ ରାଜ୍ୟ ଯେମିତି ଅଲିମ୍ପିକରେ ଗୋଲ୍ଡ ଜିତିବ, ସେଥିପାଇଁ କେନ୍ଦ୍ର କ୍ରୀଡ଼ା ବିଭାଗ ତତ୍ପର ହୋଇଛି। ଏଥିପାଇଁ ଗୋଟିଏ ଲେଖାଏଁ କ୍ରୀଡ଼ାକୁ ଆପଣାଇବା ପାଇଁ କେନ୍ଦ୍ର ବିଭିନ୍ନ ରାଜ୍ୟକୁ ଦାୟିତ୍ୱ ଦେଇଛି। ଓଡ଼ିଶାକୁ ମଧ୍ୟ ଗୋଟିଏ ଖେଳକୁ ଆପଣାଇବା ସହ ଏହାର ବିକାଶ ପାଇଁ କାର୍ଯ୍ୟ କରିବାକୁ ଦାୟିତ୍ୱ ଦେଇଛନ୍ତି କ୍ରୀଡ଼ାମନ୍ତ୍ରୀ କିରଣ ରିଜିଜୁ। କେନ୍ଦ୍ର ସରକାର ଏଥିପାଇଁ ଫଣ୍ଡିଂ କରିବେ।
इंडिया को एक स्पोर्ट्स पावर हाउस बनाने के लिए क्या क्या करना चाहिए, इसी तहत ये फैसला हुआ कि हर स्टेट गवर्नमेंट के साथ बातचीत करके एक स्पोर्ट्स को एक स्टेट प्रायोरिटी लेंगे, सेंट्रल गवर्नमेंट सपोर्ट करेंगे। इसका मतलब ये नहीं कि वो दूसरा स्पोर्ट्स नहीं करेंगे, लेकिन एक गेम को एक स्टेट प्रायोरिटी लेंगे।
କ୍ରୀଡ଼ାର ହବ୍ ପାଲଟିଛି ଓଡ଼ିଶା। କ୍ରୀଡ଼ାକୁ ନେଇ ରାଜ୍ୟ ସରକାର ଯେଉଁଭଳି କାର୍ଯ୍ୟ କରୁଛନ୍ତି, ତାହା ପ୍ରଶଂସନୀୟ। ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ଲୋଗୋ ଉନ୍ମୋଚନ ଅବସରରେ ଏପରି କହି ରାଜ୍ୟ ସରକାରଙ୍କ ବେଶ୍ ପ୍ରଶଂସା କରିଛନ୍ତି କିରଣ। ସେପଟେ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଓଡ଼ିଶାରେ ଅନେକ କ୍ରୀଡ଼ା ପ୍ରତିଭା ଅଛନ୍ତି। ତେବେ ଆଥଲେଟିକକୁ ଯଦି ଓଡ଼ିଶା ଗ୍ରହଣ କରିବ, ତେବେ ନିଶ୍ଚିତ ଭାବେ ଏଥିରେ ସଫଳତା ମିଳିବ। ମୁଖ୍ୟମନ୍ତ୍ରୀ ମଧ୍ୟ ଖେଲୋ ଇଣ୍ଡିଆ କାର୍ଯ୍ୟକ୍ରମକୁ ବେଶ୍ ପ୍ରଶଂସା କରିଛନ୍ତି। ଏହାଦ୍ୱାରା ଦେଶର କ୍ରୀଡ଼ା ପ୍ରତିଭା ଚିହ୍ନଟ ହୋଇପାରିବେ ବୋଲି ସେ କହିଛନ୍ତି।
Odisha is recognized in the field of sports, not just for hosting marquee events, but also for producing sports persons who are excelling across disciplines of sports in different national and international competitions.
ଓଡ଼ିଶାରେ ଅନେକ ଛୋଟ ଛୋଟ ଗାଁ ସ୍ତରରେ ଯୁବକ ସଂଘ ଅଛି, ସବ୍ ଡିଭିଜନରେ, ବ୍ଲକ ସ୍ତରରେ ଖେଳ ସଂଗଠନ ମାନେ ଅଛନ୍ତି। ଏ ଖେଲୋ ଇଣ୍ଡିଆ ସେମାନଙ୍କୁ ଯୋଡ଼ିବାର ଗୋଟିଏ ପ୍ରୟାସ। ଏମାନଙ୍କୁ ପୃଷ୍ଠପୋଷକତା ଦେବାର ଆବଶ୍ୟକତା ଅଛି। ଏମାନଙ୍କୁ ଟିକେ ସହଯୋଗ କଲେ, ଟିକେ ଦାୟିତ୍ୱ ଏମାନଙ୍କ ଉପରେ ନେଲେ ବହୁତ ଭଲ କରିବେ।
ତେବେ ଓଡ଼ିଶା କେଉଁ ଖେଳକୁ ଆପଣାଇବ, ସେ ନେଇ ରାଜ୍ୟ ସରକାର କିଛି ନିଷ୍ପତ୍ତି ନେଇନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।